ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁଲାଇ 16 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ ଜାଣିବା, କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଜୁଲାଇ 16 ତାରିଖ ଶନିବାର, 2022 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଆଜି ମିଥୁନ 32 ଦିନ। ଚାଲନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ଦିନ ପଜିଟିଭ୍ ରହିବ। ଫ୍ରେଣ୍ଡସ୍, ଯଦି ଆମେ ଆପଣମାନଙ୍କୁ କହିବୁ, ଆଜି ଅଚାନକ ଧନ ଲାଭ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ବନୁଅଛି। ଏହା ସହ ଆପଣଙ୍କର ସବୁ ଅସୁବିଧା ମଧ୍ୟ ଦୂର ହେବ। ଆପଣ ଆପଣଙ୍କ କର୍ମ ଉପରେ ଭରସା ରଖି ନିଜ କାମ କାର୍ଯ୍ୟକୁ ଭଲ ସ୍ଥିତିରେ ପହଞ୍ଚାଇ ପାରିବେ, ଯେଉଁ କାରଣ ପାଇଁ ସମୟ ଅନୁସାରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହ ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କୌଣସି ଅନୁଭବୀ ବ୍ୟକ୍ତିର ସାନ୍ନିଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ରଚିତ୍ତ ମଧ୍ୟ ରହିବେ ତଥା ତାର ପରିଣାମ ମଧ୍ୟ ସେମାନଙ୍କୁ ଉଚିତ ପ୍ରାପ୍ତ ହେବ। ଏହା ସହିତ ଯେଉଁ କାମ ପୂର୍ବ ସମୟରୁ ଆପଣଙ୍କର ଅଟକି ରହିଥିଲା, ତ ସେସବୁ କାମ ମଧ୍ୟ ପୂରା ହେବାର ଯୋଗ ବନୁଅଛି। ଆପଣଙ୍କର ଯୋଗ୍ୟତା ପ୍ରତିମା ଖୋଲିକରି ଲୋକଙ୍କ ସାମ୍ନାକୁ ଆସିଯିବ। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ସଫଳତା ଆଜି ଆପଣଙ୍କୁ ବିଜୟ ପ୍ରାପ୍ତ କରିବ। ଆପଣ ଆପଣଙ୍କ ଦିନଚର୍ଯ୍ୟାରେ ବିଶେଷ ରୂପରେ ବଦଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ନିଖାର ଦେଖିବାକୁ ମିଳିବ। ସନ୍ତାନଙ୍କ ଶିକ୍ଷା, କ୍ୟାରିୟର ଆଦି ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଠପଢ଼ା, କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ, ଯେଉଁ କାରଣ ପାଇଁ ସମସ୍ତେ ଖୁସି ଅନୁଭବ କରିବେ। ଆପଣ ନିଜର କୌଶଳତା ଦ୍ୱାରା ଭରପୁର ସ୍ଥିତି କରିବେ। ବଡ଼ ଲୋକଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ମଧ୍ୟ କହିବାକୁ ଗଲେ ସୁଧାର ଆସିବା କାରଣରୁ ଆପଣ ନିଜ ଭିତରେ ନୂଆ ଉର୍ଜା ଅନୁଭବ କରିବେ। ପୁରା ଆତ୍ମବିଶ୍ୱାସର ସହିତ ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଆପଣ ଆରମ୍ଭ କରିବେ। ପ୍ରତିଟି ସ୍ଥିତି କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। କେବଳ ଆପଣ ଆପଣଙ୍କର ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାକି ଦେଖିବେ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଲାଭଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। କୌଣସି ସମ୍ପର୍କୀୟଙ୍କ ସହ କୌଣସି ଶୁଭ ସମାଚାର ମିଳିବା କାରଣରୁ ମନରେ ଖୁସି ରହିବ। ଏହା ସହିତ ଆପଣମାନେ ବ୍ୟବହାର କୁଶଳ ହେବା କାରଣରୁ ବୁଦ୍ଧିମତ୍ତା ହୁସିଆରି ସହ ସବୁ କାମକୁ ପୂରଣ କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବାର ସମ୍ଭାବନା କମ୍ ରହିଛି। କୌଣସି ନା କୌଣସି କାମକୁ ବିସ୍ତୃତା ଓ ଗମ୍ଭୀରତା ପୂର୍ବକ କରନ୍ତୁ, ଯେଉଁ କାରଣ ପାଇଁ ଆପଣଙ୍କୁ କାମୟାବୀ ଆଉ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ସବୁ ସମ୍ବନ୍ଧୀୟଙ୍କ ସହ ସମ୍ବନ୍ଧ ଖରାପ ହେବାର ସମ୍ଭାବନା ବନୁଛି। ଧନ ସଞ୍ଚୟ କରିବାର ଆଜି ପ୍ରୟାସ ଆପଣଙ୍କର ସଫଳ ହେବ, ତେଣୁ ସାବଧାନ ରୁହନ୍ତୁ। ଏହା ସହ ଆର୍ଥିକ ମାମଲାରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଭାଇଙ୍କ ସହ ସମ୍ପତ୍ତିରେ ବିବାଦ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆପୋଷିକ ସମ୍ବନ୍ଧକୁ ବିଗାଡ଼ନ୍ତୁ ନାହିଁ। ଯୁବାବର୍ଗ ନିଜ କ୍ୟାରିୟର ସହ କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ। ଆଜି ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କେତେଥର ତରତର ବା ଅତି ଉତ୍ସାହରେ କରାଯାଇଥିବା କାମ ବିଗିଡ଼ି ମଧ୍ୟ ଯାଇପାରେ, ଯେଉଁ କାରଣ ପାଇଁ ପାରିବାରିକ ସୁଖଶାନ୍ତି ମଧ୍ୟ ପ୍ରଭାବିତ ହେବ। ନିଜ ଲକ୍ଷ୍ୟ ପ୍ରତି ପ୍ରଥମ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। ଏହା ସହ ଅଜଣା ଅପରିଚିତ ବ୍ୟକ୍ତିଙ୍କ ସହ କୌଣସି ପ୍ରକାରର ବ୍ୟବହାର ବା ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ସାଜିଶ ବା ଷଡ଼ଯନ୍ତ୍ରର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ସେଥିପାଇଁ ଭଲ ହେବ କି ଯଦି କହିବା ଆପଣ ଖରାପ ଲୋକଙ୍କ ସଙ୍ଗତି ଠାରୁ ଦୂରରେ ରୁହନ୍ତୁ। ବଡ଼ ଲୋକଙ୍କ ସ୍ୱାସ୍ଥ୍ୟର ଆଜି ଆପଣଙ୍କୁ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ତା ସହିତ ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ଯୋଗ ପ୍ରବଳତା ବନି ରହିଛି। ଭୂମି ଏବଂ ବାହନକୁ ନେଇ କୌଣସି ବଡ଼ କରଜ ନେବାକୁ ଆପଣଙ୍କୁ ପଡ଼ିପାରେ। ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ହିଁ କିଣାକିଣି ସମ୍ବନ୍ଧିତ ଯୋଜନା ଆପଣ ବନାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ଆଜି ରହିବ। ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ଆପଣଙ୍କର ତ ବହୁତ ଭଲ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ପର୍କ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ଭରପୁର ମାତ୍ରାରେ ପ୍ରାପ୍ତ ହେବ। ଘର ପରିବାରରେ ସୁଖ ସୁବିଧା ପ୍ରତି ଯଦି ଆମେ କହିବା ତ ଆଜି ଆପଣଙ୍କର ପ୍ରାଥମିକତା ରହିବ। ପତି ପତ୍ନୀଙ୍କ ଭିତରେ ଯଦି ଆଲୋଚନା କରିବା ତ ସମ୍ବନ୍ଧ ମଧୁର ରହିବ, କିନ୍ତୁ ସନ୍ତାନଙ୍କର ଜିଦିପଣ ଆଉ ନକାରାତ୍ମକ ରବୈୟା ଆପଣଙ୍କର ଚିନ୍ତାର କାରଣ ମଧ୍ୟ ବନିପାରେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ବ୍ୟାପାରର ବିସ୍ତାର ସମ୍ବନ୍ଧିତ ନୂଆ ସମ୍ଭାବନା ଉପରେ ବିଚାର ହେବ। ନିଜର ପୁରା ଜୋଶ ମାର୍କେଟିଂରେ ତଥା ନିଜ ପ୍ରଡକ୍ଟସ୍ ପ୍ରମୋସନରେ ଆପଣ ଲଗାଇଦେବେ। ଉଚ୍ଚ ଅଧିକାରୀ ଆପଣଙ୍କ କାମ ଦ୍ୱାରା ସନ୍ତୁଷ୍ଟ ହେବେ। ସହକର୍ମୀଙ୍କର ଆଜି ଆପଣଙ୍କୁ ପୁରା ସହଯୋଗ ମିଳିବ। ଏହା ସହ କାର୍ଯ୍ୟ ବିସ୍ତାରର ଯୋଜନା ଆପଣ ମଧ୍ୟ କରିନେବେ, କିନ୍ତୁ ସେ ଯୋଜନାରେ ଆପଣଙ୍କୁ ପୁନଃ ପରୀକ୍ଷଣ କରିବା ଉଚିତ। ଚାକିରିରେ ହାଲକା ଫୁଲକା ଅସୁବିଧା ଆସିପାରେ, କିନ୍ତୁ ଆପଣ ନିଜର ବୁଦ୍ଧିମତ୍ତା ଓ ବିବେକର ସହ ସବୁ ଅସୁବିଧାକୁ ଦୂର କରିବେ ଓ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ମଧ୍ୟ କରିବେ। କୌଣସି ବଡ଼ ଅଧିକାରୀ କିମ୍ବା ରାଜନୀତି ବ୍ୟକ୍ତିଙ୍କ ସହ ଆପଣଙ୍କ ମୁଲାକାତ ହେବା କାରଣରୁ କାମ ବହୁତ ଆସାନୀରେ ବନିଯିବ, କିନ୍ତୁ କେତେ ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ଆଣିପାରେ। ସେଥିପାଇଁ ନିଜର ବ୍ୟବହାରକୁ ଟିକେ ସଂଯମତା ରକ୍ଷା କରନ୍ତୁ। ଏହା ଧ୍ୟାନ ରଖନ୍ତୁ କି ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଆଜି ଲିକ୍ ହୋଇପାରେ। କର୍ମଚାରୀଙ୍କ ଗତିବିଧି ଉପରେ ଆପଣ ଆଜି ନଜର ରଖନ୍ତୁ, କିନ୍ତୁ ସ୍ଥିତି ଆପଣଙ୍କର ଶୀଘ୍ର କାବୁରେ ଆସିଯିବ। ସେଥିପାଇଁ ପୁରା ଜୋଶର ସହ ନିଜ କାମ ପ୍ରତି ଏକାଗ୍ରଚିତ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ, ଅଣ୍ଟା ଦରଦ ଭଳି କିଛି ସମସ୍ୟା ଦେଖା ଦେଇପାରେ। ଏହା ସହ ଅଧିକ ଗରିଷ୍ଠ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀର ଖରାପ ହୋଇପାରେ। ତେଣୁ ପେଟ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ ଏସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣ ସାଧା ଖାଇବା ଖାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶ ଭଗବାନଙ୍କୁ ମୋଦକ ଭୋଗ ଲଗାନ୍ତୁ। ଏହାପରେ ସେ ମୋଦକକୁ ନିଜେ ନ ଖାଇ ଅନ୍ୟମାନଙ୍କୁ ଖୁଆଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସେସବୁ ଅସୁବିଧାକୁ ଅନ୍ତ କରିବେ ଓ ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବେ। ଆଉ ଆପଣଙ୍କର ସବୁ କାର୍ଯ୍ୟ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ କହିବାକୁ ଗଲେ ପ୍ରାପ୍ତ ହେବ। ବହୁତ ଆସାନୀରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚାଇବେ। ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ ଗୋଟେ ଥର ପାଇଁ ଆପଣ ଆମର ଏ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆଜି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।